କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ରିସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପୋଲା ଗ୍ରାମରୁ ସିର୍ଲିଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି, ଯାହାଫଳରେ ମୁଣ୍ଡାପୋଲା ଗ୍ରାମ ବିଚ୍ଛିନ୍ନ ହୋଇଯାଇଛି। ତେବେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ପଶିପାରୁନାହିଁ, ଯାହାଫଳରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଉଛି। ଗର୍ଭବତୀ ମହିଳାମାନେ ମେଡିକାଲକୁ ଯିବାକୁ ହେଲେ ଖଟିଆରେ ବୁହା ହୋଇଯାଉଛନ୍ତି। ତେବେ ଲଗାଣ ବର୍ଷା ହେଲେ ଗାଁରୁ ବାହାରକୁ ଯିବା ପାଇଁ ଅନ୍ୟ କୌଣସି ରାସ୍ତା ନାହିଁ। ଲଗାଣ ବର୍ଷା ଯୋଗୁଁ ଉପାୟ ଶୂନ୍ୟ ହୋଇ ଶେଷରେ ଗାଁର ମହିଳା ଓ ପୁରୁଷମାନେ ମିଶି ଭାଙ୍ଗି ଯାଇଥିବା ରାସ୍ତାରେ କାଠ ପକାଇ ଭୟରେ ଯାତାୟାତ କରୁଛନ୍ତି। ପୂର୍ବରୁ ରାସ୍ତା ପାଇଁ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓଙ୍କୁ ଯେତେ ନିବେଦନ କରି ଦରଖାସ୍ତ ଦେଇଥିଲେ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଗ୍ରାମବାସୀଙ୍କ ଦୁଃଖକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସ୍ଥାୟୀ ବନ୍ଦୋବସ୍ତ କରାଗଲେ ଭଲ ହେବ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।